ଜୟ ଜଗନ୍ନାଥ। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଆଣିଛି ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁଟି ନିଶ୍ଚିତ ଭାବରେ ଟିକେ ଅଲଗା। ବିଷୟରେ କ'ଣ ରହିଛି ପ୍ରଥମେ ଜାଣି ରଖନ୍ତୁ। ଯେତେବେଳେ ଛୋଟ ଶିଶୁଟିଏ ଜନ୍ମଗ୍ରହଣ କରିଥାଏ, ଶିଶୁର ବଳ ହେଉଛି କାନ୍ଦିବା। ତେଣୁ ସିଏ ତାର ସମସ୍ତ କଥା ଗୁଡ଼ିକ କାନ୍ଦିକି, ରୋଦନ କରିକି ପ୍ରକାଶ କରିବା ପାଇଁ ଚେଷ୍ଟା କରିଥାଏ, କାରଣ ଶିଶୁର କ୍ରନ୍ଦନ ହିଁ ବଳ। ତ ବେଳେ ବେଳେ କ'ଣ ହେଇଥାଏ, ଅନେକ ଗୁଡ଼ାଏ ଶିଶୁ ହଠାତ୍ କାନ୍ଦନ୍ତି, ବହୁତ ସମୟ ଧରି କାନ୍ଦନ୍ତି, କିନ୍ତୁ ତାଙ୍କର କାନ୍ଦ ବନ୍ଦ ହୋଇନଥାଏ। ଆମେ ଗୁଣିଆ ପାଖକୁ ଯାଇଥାଉ, ଘରେ ଚିକିତ୍ସା କିଛି କରିଥାଉ, ବୈଦ୍ୟ ଚିକିତ୍ସା କିଛି କରିଥାଉ, ଡାକ୍ତରୀ ଚିକିତ୍ସା କରିଥାଉ, ତାପରେ ମଧ୍ୟ ଶିଶୁର କାନ୍ଦ ବନ୍ଦ ହୋଇନଥାଏ। ତ ସେହି ପରିସ୍ଥିତିରେ ଆପଣ କ'ଣ କରିବେ? ମୁଁ ଗୋଟେ ମନ୍ତ୍ର ଆପଣମାନଙ୍କ ପାଖକୁ ନେଇ ଆସିଛି। ସେଇ ମନ୍ତ୍ର ଦ୍ୱାରା ଆପଣ ନିଜେ ଘରେ ବସି ନିଜେ ସେଇ ମନ୍ତ୍ରକୁ ପ୍ରୟୋଗ କରିବେ। କିପରି ପ୍ରୟୋଗ କରିବେ ତାହା ମୁଁ କହିବି। ନିଜେ ପ୍ରୟୋଗ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଶିଶୁର ରୋଦନ କମିଯିବ, ଶିଶୁର କ୍ରନ୍ଦନ କମିଯିବ। ତ ଏହି ମନ୍ତ୍ରଟି କହିବା ପୂର୍ବରୁ ଆପଣମାନେ ମୋର ଏଇ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ ଏବଂ ଶେଷରେ ଆପଣମାନଙ୍କର ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ସମସ୍ତେ ମଧ୍ୟ ଏହି କଥା ଗୁଡ଼ିକ ଜାଣିପାରିବେ। ଏହା ହେଉଛି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ତ ଗୋଟେ ମନ୍ତ୍ର ମୁଁ କହୁଛି, ସେ ମନ୍ତ୍ରଟିକୁ ଆପଣ ଲେଖି ରଖନ୍ତୁ କିମ୍ବା ମୋ ସ୍କ୍ରିନରେ ମଧ୍ୟ ମନ୍ତ୍ରଟି ଦିଆଯାଇଛି। ଆପଣ ଏହି ଭିଡ଼ିଓଟିକୁ ଡାଉନଲୋଡ କରିପାରନ୍ତି, ଡାଉନଲୋଡ କରି ରଖନ୍ତୁ। ସେ ମନ୍ତ୍ରଟିକୁ ଯାହା ମୋ ସ୍କ୍ରିନରେ ଲେଖିଛି ତାକୁ ଦେଖନ୍ତୁ ଏବଂ କିପରି ତାହା ପ୍ରୟୋଗ କରିବେ ତାହା ମଧ୍ୟ ମୁଁ କହିଦେବି। ପ୍ରଥମେ ମୁଁ ମନ୍ତ୍ରଟି କହି ରଖୁଛି। ମନ୍ତ୍ରଟି ହେଉଛି ଏଇଆ: ଓମ୍ ବିଦ୍ୟୁତ ତୀବ୍ର ବଦନାୟ ସ୍ଫ୍ରେଂ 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 କ୍ରିଂ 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 ହ୍ରିଂ ହ୍ରିଂ ଐଂ ଓମ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ବିଦ୍ୟୁତ ତୀବ୍ର ବଦନାୟ ସ୍ଫ୍ରେଂ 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 କ୍ରିଂ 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 ହ୍ରିଂ ହ୍ରିଂ ଐଂ ଓମ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ବିଦ୍ୟୁତ ତୀବ୍ର ବଦନାୟ ସ୍ଫ୍ରେଂ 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 କ୍ରିଂ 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 ହ୍ରିଂ ହ୍ରିଂ ଐଂ ଓମ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ କିପରି ଭାବରେ ପ୍ରୟୋଗ କରିବେ ତାହାର ପ୍ରୟୋଗ ମଧ୍ୟ ଜାଣି ରଖନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ନିଜେ ଏହି ମନ୍ତ୍ରଟିକୁ ପଢ଼ିବେ, 7 ଥର ପଢ଼ିଦେବେ। ସୂର୍ଯ୍ୟ ଉଦୟ ସମୟରେ ଏହି ମନ୍ତ୍ରଟିକୁ ନିଜେ 7 ଥର ପଢ଼ିଦେଇ ଶିଶୁକୁ ଥରେ ଫୁଙ୍କି ଦେବେ। ଗୋଟେ ନୂତନ ଧଳା କପଡ଼ା, ଗୋଟେ ନୂଆ ଧଳା କପଡ଼ା ଆଣିବେ, ସେଇ କପଡ଼ାରେ ସେଇ ଶିଶୁକୁ ଟିକେ ଝାଡ଼ି ଦେବେ। ସେଇ କପଡ଼ାଟିକୁ ନେଇ ନଦୀରେ ଫିଙ୍ଗି ଦେବେ। ଦେଖିବେ ନିଶ୍ଚିତ ଭାବରେ ଶିଶୁର କ୍ରନ୍ଦନ ବନ୍ଦ ହେଇଯିବ। ପ୍ରୟୋଗ କିପରି କରିବେ? ସୂର୍ଯ୍ୟ ଉଦୟ ସମୟରେ, ଅର୍ଥାତ୍ ସକାଳେ ଉଠିବେ ଆପଣ, ଉଠି ମୁହଁ ଧୋଇ ଦେଇ ଶିଶୁଟିକୁ ପାଖକୁ ଆଣି ଏହି ମନ୍ତ୍ରଟିକୁ ପଢ଼ିବେ 7 ଥର। ଗୋଟେ ନୂତନ କପଡ଼ା ଧରିଥିବେ, ସେଇ କପଡ଼ାରେ ଶିଶୁର ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଟିକେ ଝାଡ଼ିଦେବେ। ଦେଖିବେ ନିଶ୍ଚିତ ଭାବରେ ଶିଶୁର କ୍ରନ୍ଦନ ବନ୍ଦ ହେଇଯିବ। ଝାଡ଼ି ସାରି ସେଇ କପଡ଼ାଟିକୁ ନେଇ ନଦୀରେ ଫିଙ୍ଗିଦେବେ, ଅର୍ଥାତ୍ ବହି ଯାଉଥିବା ଜଳରେ ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ଥିବ ସେଇ ଜଳରେ ସେ କପଡ଼ାଟିକୁ ଫିଙ୍ଗି ଦିଅନ୍ତୁ। ଆଉ ଥରେ କହି ରଖୁଛି ପ୍ରୟୋଗଟି, ସୂର୍ଯ୍ୟ ଉଦୟ ସମୟରେ ମୁଁ ଯେଉଁ ମନ୍ତ୍ରଟି କହିଲି ସେ ମନ୍ତ୍ରଟିକୁ 7 ଥର ପଢ଼ିବେ। ଗୋଟେ ନୂତନ ଧଳା କପଡ଼ା ଧରିଥିବେ, ସେହି କପଡ଼ାରେ ଶିଶୁକୁ ଟିକେ ଝାଡ଼ିଦେବେ, ସେ କପଡ଼ାଟିକୁ ନେଇ ନଦୀରେ ଫିଙ୍ଗିଦେବେ। ଦେଖିବେ ଶିଶୁର କ୍ରନ୍ଦନ ବନ୍ଦ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।